ଏବଂ ଏଇଠି ମଧ୍ୟ ବି ବହୁତ ଲୋକଙ୍କର ଆତ୍ମା ବି ଅଛି। ତ ଆଗରେ ବହୁତ ଜଙ୍ଗଲ ଅଛି, ଯିବା ପାଇଁ ରାସ୍ତା ନାହିଁ। ତ ମୁଁ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Sunil Niki ବ୍ଲଗ୍ସକୁ। ଆଜି ଏକ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଭୂତର କୋଠିକୁ ମୁଁ ଯାଉଛି ବର୍ତ୍ତମାନ। ରତ୍ନଗିରି ଡିଷ୍ଟ୍ରିକ୍ଟର ସବୁଠୁ ଭୟଙ୍କର ଭୂତର କୋଠି, ଯେଉଁଟାକି ଏଇଟା ସେଇଟା ଦେଖାଯାଉଛି। ତ ମୁଁ ବର୍ତ୍ତମାନ ଯାଉଛି, ଯିବାକୁ ତ ରାସ୍ତା ନାହିଁ। ଏପଟେ ଯାଉଛି, ଏପଟେ ଆମର NH 66, ଠିକ୍ ଅଛି। ତ ଏବେ ଚାଲନ୍ତୁ ଯିବା ଆମେ। ତ ବହୁତ ଭୟଙ୍କର ଭୂତର କୋଠି ଏଟା। ଏଟା ତ ରୋଡ଼ ବି ନାହିଁ ଏପଟ। ଦେଖନ୍ତୁ, ସୁନ୍ଦର ସବୁ ଗ୍ରୀନ୍ ଗାର୍ଡେନ୍ ଇଏ। ଅତି ସୁନ୍ଦରର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ସେ ଭୂତ କୋଠି। ପହଞ୍ଚିବି ମୁଁ, ଏବେ ଯାଉଛି, ପହଞ୍ଚିବି। ଦେଖନ୍ତୁ, ବହୁତ ଭୟଙ୍କର ରାସ୍ତା ବି ଅଛି। ତ ଗାଇଜ୍, ଦେଖନ୍ତୁ, ଏ ଯେଉଁ ବରଗଛ ଅଛି, ଏଇ ବରଗଛରେ ବହୁତ ଲୋକଙ୍କର, ମାନେ କ'ଣ କୁହନ୍ତି, ବହୁତ ଲୋକଙ୍କର ଆତ୍ମା ଆସିକି ଏଠି ରହିଛି। ସବୁ ଗାଁ, ଏଠିକାର ଗାଁ ଲୋକ ବି କୁହନ୍ତି, ରତ୍ନାଗିରି ଡିଷ୍ଟ୍ରିକ୍ଟର ସବୁଠୁ ଭୟଙ୍କର ହଣ୍ଟର ହାଉସ୍। ବର୍ତ୍ତମାନ ମୁଁ ପହଞ୍ଚିଗଲି, ଦେଖନ୍ତୁ ଏଇଟା। ତ ସାଙ୍ଗମାନେ, ଫାଇନାଲି ମୁଁ ହଣ୍ଟର ହାଉସ୍ରେ ପହଞ୍ଚିଗଲି। ଦେଖନ୍ତୁ, ବହୁତ ଭୟଙ୍କର ରାସ୍ତା। ହଁ, ଏଠି ଗୋଟେ ବି ଘର ଦେଖାଯାଉନି, ଦେଖିପାରିଲେ, ପୁରା ଭୟଙ୍କର ଜଙ୍ଗଲ। ସେଇଟା ଆମର NH 66। ତ ଏଠୁ ଇଆଡ଼ୁ ଭିତରକୁ ଯିବା ପାଇଁ ବାଟ ତ ଦେଖାଯାଉନି, ଫିର୍ ମୁଁ ଯାଉଛି। ସେଠି କ'ଣ ଗୋଟେ ଅଛି, ଆବାଜ ଆସୁଛି। ପଛକୁ ପଳେଇବା ସାଙ୍ଗମାନେ, ଫାଷ୍ଟ ଚେକ୍ କରିକି ଯିବା। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ହଣ୍ଟର ହାଉସ୍ ପାଖରେ। ଇଏ ଦେଖନ୍ତୁ, ବହୁତ ଭୟଙ୍କର ହଣ୍ଟର ହାଉସ୍। ଏଇଟା 1987 ମସିହାର ଘର, ବହୁତ ପୁରାଣା ଘର। ଏବଂ ଏଇଠି ମଧ୍ୟ ବି ବହୁତ ଲୋକଙ୍କର ଆତ୍ମା ବି ଅଛି। ତ ଆଗରେ ବହୁତ ଜଙ୍ଗଲ ଅଛି, ଯିବା ପାଇଁ ରାସ୍ତା ନାହିଁ। ତ ମୁଁ ଆପଣଙ୍କୁ ଭିତର ଗୁଡ଼ା ଦେଖାଇ ପାରୁନି, ଖାଲି ଉପରେ ଉପରେ ଦେଖାଉଛି। ଦେଖନ୍ତୁ, ବହୁତ ଜଙ୍ଗଲ ଏବଂ ବହୁତ ଭୟଙ୍କର ଜାଗା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଦୟାକରି ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।